ନିଦରେ ଶୋଇଥିଲେ ଯୁବକ। ହଠାତ୍ ଯୁବକର ବେଡରୁମ୍ ଭିତରେ ପଶି ଯୁବକର ମୁହଁ ଉପରେ ଏସିଡ୍ ପକାଇଦେଲେ। ହଁ ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛନ୍ତି ଜଗବନ୍ଧୁ, ଯିଏକି ରାତିରେ ଘର ଭିତରେ ଏହି ତକିଆ ଉପରେ ମୁଣ୍ଡ ଦେଇ ସେ ନିଦରେ ଶୋଇଯାଇଥିଲେ। କିନ୍ତୁ ଯୁବକ ଜଗବନ୍ଧୁ ଉପରେ ଏମିତି କିଏ ଘର ଭିତରକୁ ପଶିଲା, ସିଧା ମୁହଁରେ ଏସିଡ୍ ଢାଳିଦେଲା। ତାପରେ ଟିକେ ଦେଖନ୍ତୁ ଏଇ ତକିଆର ଅବସ୍ଥା କେମିତି ହେଇଛି। କେମିତି ଯୁବକ ଏ ତକିଆକୁ ଧରି ଶୋଇଥିବାର ତକିଆଟି ମଧ୍ୟ ଏସିଡ୍ ମାଡ଼ରେ ପଡ଼ିଯାଇଛି। ତାହେଲେ ଟିକେ ଭାବି ନିଅନ୍ତୁ ସେ ଯୁବକର ଅବସ୍ଥା କ'ଣ ହେଇଥିବ। ହଁ ଆଜ୍ଞା, ରାତି ଅଧ ଥିଲା, ଯୁବକ ନିଦରେ ଶୋଇଥିଲା, କିନ୍ତୁ ହଠାତ୍ ଏମିତି କିଏ ବେଡରୁମ୍ ଭିତରକୁ ପଶିଗଲା ଆଉ ସିଧା ଯୁବକର ମୁହଁରେ ଏସିଡ୍ ଢାଳି ଦେଇଗଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଭଦ୍ରକରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ ଏହି ଜଗବନ୍ଧୁ କୁଆଡ଼େ ନିଜ ଘରେ ଶୋଇଥିଲେ। ଆଉ ଗତ ଶୁକ୍ରବାର ରାତିରେ ଘର ଭିତରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ କେହି ଜଣେ ଜଗବନ୍ଧୁଙ୍କ ବେଡରୁମ୍ ଭିତରେ ପଶି ଯାଇଥିଲା। ଆଉ ଜଗବନ୍ଧୁ ଏମିତି ତଳେ ବିଛେଇ ହେଇ ଶୋଇଥିବା ବେଳେ ଜଗବନ୍ଧୁଙ୍କ ମୁହଁରେ ଏସିଡ୍ ଢାଳି ଦେଇ ଫେରାର ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ଜଗବନ୍ଧୁଙ୍କ ମୁହଁ ସହିତ ଦେହର ଅନେକ ଅଂଶ ଏବଂ ଏ ତକିଆ ମଧ୍ୟ ଏସିଡ୍ ମାଡ଼ରେ ପୋଡ଼ିଯାଇଥିଲା, ଯାହାଫଳରେ ଜଗବନ୍ଧୁଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରଣ କରାଯାଇଛି। ଆଉ ଅନ୍ୟପଟେ ନୟାକଣିଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ଘଟଣାର ଅଧିକ ତଦନ୍ତ ଏପର୍ଯ୍ୟନ୍ତ କରୁଛି। ଖାଲି ଦେଖିବାକୁ ବାକି ରହିଲା କିଏ ସେଇ ନୃଶଂସ ଯିଏକି ଜଗବନ୍ଧୁ ଉପରେ ଏମିତି ଏସିଡ୍ ମାଡ଼ କରିଥିଲା। ଆଉ କ'ଣ ଜଗବନ୍ଧୁକୁ ଏସିଡ୍ ମାଡ଼ କରି ତାକୁ ଜୀବନରୁ ମାରିଦେବାକୁ ସେ ଭାବି ନେଇଥିଲା କି? ଏମିତି କିଛି ପୋଲିସ ପ୍ରଶ୍ନବାଚୀ ସୃଷ୍ଟି କରି ଦୁର୍ବୃତ୍ତକୁ ଖୋଜିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ ଗିରଫ କରି ତାକୁ ଦଣ୍ଡବିଧାନ ଦେବାକୁ ଯାଉଛି।
ବାରମ୍ବାର ଆଜିକୁ 6-7 ମାସ ଧରି ଦୁଇଥର ନିଆଁ ଲାଗିଛି। ଆମେ ବି ଆସିଛୁ, ଦେଖିଛୁ, ଆଉ କିଛି ବି ତାର ସନ୍ଧାନ ଆମେ ପାଇନାହୁଁ। ତାପରେ ବି ଥରେ ମୋର ଅଷାଢ଼ ମାସ ଲାଗିଲା ନିଆଁ, ତା ଟେଣ୍ଟ ଏଇଠି ଲାଗିଲା, ସେ ସବୁ କପଡ଼ା ପୋଡ଼ିଲା, ତା ମେସିନ୍ ପତ୍ର ପୋଡ଼ିଗଲା। ତାକୁ
ରାତିରେ କ'ଣ ଘଟଣା ଘଟିଛି?
ଆଉ ତାକୁ ବି ଆମେ କିଛି କରିପାରିଲୁନି। ପୁଣି ଆଗରୁ ବି ଲାଗିଥିଲା। କାଲି ରାତିରେ ସେ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା, ସେ ଝରକା ବାଟେ ତାକୁ ଏସିଡ଼ି ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇସବୁ ଧନ୍ଦା, ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଛୁ। ଲାଇଟ୍ ଏଇଠି କଟା ହେଇଛି, ଲାଇଟ୍ କାଟିକି।
କୋଉଠି ସେ କ'ଣ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ସିରିୟସ୍ ଅଛି। ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି ଆଉ ଧଳା ପଡ଼ିଯାଇଛି। ତାର ବି ଭିଜୁଆଲ୍ ସବୁ ଛଡ଼ା ହେଇଛି ସବୁ ଆଡ଼କୁ। ତାର ପରିସ୍ଥିତି କିଭଳି ଅଛି।
ସନ୍ଦେହ କରାଯାଉଛି କ'ଣ?
ସନ୍ଦେହ କରାହେଉଛି ଯେ କି ତାର କେହି ବିରୋଧୀ କି ସେଇ ବିଜନେସ୍ ଇଏର କେହି ବିରୋଧୀ ଅଛନ୍ତି କ'ଣ ବାରମ୍ବାର। ତାପରେ ଆମେ 4-5 ଦିନ ତଳେ ଯେ ଆମର ଗୁଲ ଦାସ ଘର ପାଖର ଟେଣ୍ଟ, ତାର ଟେଣ୍ଟ ଥାଏ, ସେଠି ବି ନିଆଁ ଲାଗିଛି। ରାତି 2ଟା 3ଟା ବେଳେ ଦିଆସିଲି, ସେଠି ବି ନିଆଁ ଲାଗିଛି। କାଲି କ'ଣ ଖବର ମିଳୁଛି ଯେ ପହରଦିନ ସେଠି ବି ନିଆଁ ଲାଗିଛି ତା ଟେଣ୍ଟରେ। ପୁଣି କାଲି ରାତିରେ ଏଇ ଧନ୍ଦା। ଆଉ ତାର କ'ଣ ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି, SDPO ବି ଆସିଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।